ବନ୍ଦର ସହର ମାରିଓପୋଲ ଉପରେ ଲଗାତାର କ୍ରେମଲିନ୍ ଆକ୍ରମଣ କରି ଚାଲିଛି। ତେବେ ବୋମା ବର୍ଷା, ନୃଶଂସ ଆକ୍ରମଣ ସତ୍ତ୍ୱେ ମାରିଓପୋଲରେ ଆତ୍ମସମର୍ପଣ କରିଲାନି ସେନା। ମଙ୍ଗଳବାର ଅପରାହ୍ନ ସୁଦ୍ଧା ପ୍ରଥମେ ମାରିଓପୋଲ ସେନାକୁ ଆତ୍ମସମର୍ପଣ ପାଇଁ ରଷିଆ ସମୟ ଦେଇଥିଲା। ଏହାପରେ ଆକ୍ରମଣକୁ ଜୋରଦାର କରି ପୁଣି ବୁଧବାର ଅପରାହ୍ନ ସୁଦ୍ଧା ଆତ୍ମସମର୍ପଣ କରିବା ପାଇଁ ଚେତାବନୀ ଦେଇଥିଲା କ୍ରେମଲିନ୍। କିନ୍ତୁ ଜଣେ ହେଲେ ସୈନିକ ଅସ୍ତ୍ର ତ୍ୟାଗ କରିନାହାନ୍ତି। ୟୁକ୍ରେନ୍ ମାରିଉପୋଲରେ ଆତ୍ମସମର୍ପଣ କରିବ ନାହିଁ ବୋଲି ବାରମ୍ବାର ଦୋହରାଇ ଆସୁଛି। ଫଳରେ ଏହି ବନ୍ଦର ସହରରେ ଅତି ସାଂଘାତିକ ମାନବୀୟ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ମାରିଓପୋଲ ଦଖଲ ପାଇଁ ଯୁଦ୍ଧ ଚରମ ସ୍ଥିତିରେ ପହଞ୍ଚିଛି। ଲଗାତାର ଗୁଳିଗୋଳା ବର୍ଷା ଚାଲିଛି। ପରିସ୍ଥିତି ଅତ୍ୟନ୍ତ ଜଟିଳ ଓ ଅପରିବର୍ତ୍ତିତ ରହିଛି ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି। ଆଗକୁ ପରିସ୍ଥିତି ଆହୁରି ଖରାପ ହେବ ବୋଲି ସେ କହିଛନ୍ତି। ମାରିଉପୋଲ ଷ୍ଟିଲ୍ ପ୍ଲାଣ୍ଟରେ ବଙ୍କର ବିଧ୍ୱଂସୀ ବୋମା ବ୍ୟବହାର କରି ଆକ୍ରମଣ କରୁଛି ରଷିଆ। ସେପଟେ ଅନ୍ତର୍ଜାତୀୟ ସହାୟତା ପାଇଁ ମାରିଉପୋଲର ମେରାଇନ୍ କମାଣ୍ଡର ଅପିଲ କରିଛନ୍ତି। ଏକ ଭିଡିଓ ବାର୍ତ୍ତା ଜାରି କରି ମେଜର ସେର୍ହି ଭୋଲିନା କହିଛନ୍ତି, ତାଙ୍କ ସୈନ୍ୟ ଦଳ ଆତ୍ମସମର୍ପଣ କରିବ ନାହିଁ, କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟରେ ଲୁଚି ରହିଥିବା 500 ଆହତ ସୈନିକ ଏବଂ ଶତାଧିକ ମହିଳା ଓ ଶିଶୁଙ୍କ ପାଇଁ ସେ ଅନ୍ତର୍ଜାତୀୟ ସହାୟତା ଚାହୁଁଛନ୍ତି। ସେପଟେ 4 ଦିନର ଯୁଦ୍ଧବିରତି ପାଇଁ ଜାତିସଂଘରେ ଅପିଲକୁ ରୁଷ ପ୍ରତ୍ୟାଖ୍ୟାନ କରିଦେଇଛି। ୟୁକ୍ରେନ୍ର ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଏବଂ ମାନବୀୟ ସହଯୋଗ ପଠାଇବା ପାଇଁ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ 4 ଦିନ ଯୁଦ୍ଧବିରତି ପାଇଁ କହିଥିଲେ, କିନ୍ତୁ ରୁଷ ଏହାକୁ ଅଗ୍ରାହ୍ୟ କରିଦେଇଛି। ଅନ୍ୟପକ୍ଷରେ ୟୁକ୍ରେନ୍ରେ ରୁଷ ଏକ ନୂଆ ଯୁଦ୍ଧ ପର୍ଯ୍ୟାୟ ଆରମ୍ଭ କରିଛି। ରୁଷ ଅଧିକ ସୈନ୍ୟ ମୁତୟନ କରିଛି। ଖାର୍କିଭ୍ ଆଉ କ୍ରାମାଟସ୍କରେ ଜୋରଦାର ଆକ୍ରମଣ କରିଛି ରୁଷିଆ।